ପୁଣ୍ୟାତ୍ମା ଗୋପବନ୍ଧୁ ଚୌଦୁରୀ ମହାବିଦ୍ୟାଳୟ ଯାଜପୁର ଜିଲ୍ଲାର ସର୍ବପୁରାତନ ମହାବିଦ୍ୟାଳୟ ଅଟେ। କରୋନା ମହାମାରୀ ପାଇଁ ଦୀର୍ଘ 9 ମାସ ହେବ ସମସ୍ତ ମହାବିଦ୍ୟାଳୟରେ ଶିକ୍ଷାଦାନ ବନ୍ଦ ଥିଲା। ସରକାରଙ୍କର ଘୋଷଣା ଅନୁଯାୟୀ 8 ତାରିଖରୁ ଗୋବବନ୍ଧୁ ଚୌଦୁରୀ ମହାବିଦ୍ୟାଳୟରେ ଶିକ୍ଷାଦାନ ଆରମ୍ଭ ହୋଇଥିଲା। ସରକାରଙ୍କର କୋଭିଡ କଟକଣା ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ି ଭାବେ ପାଳନ କରାଯାଇଛି। ଏହା ବ୍ୟତୀତ ଏଥିପାଇଁ ପାନୀୟ ଜଳ, ଶୌଚାଳୟ ପ୍ରସ୍ତୁତ କରାଯାଇଥିବା ବେଳେ ପୁରା କ୍ୟାମ୍ପସକୁ ବିଶୋଧନ କରାଯାଇଛି। ସାମାଜିକ ଦୂରତା ପାଳନ କରି ସିଟିଂ ଆରେଞ୍ଜମେଣ୍ଟ କରାଯାଇଛି। ସଂକ୍ରମଣ ରୋକିବା ପାଇଁ ସାନିଟାଇଜର, ହ୍ୟାଣ୍ଡୱାଶ ମହଜୁଦ ରଖାଯାଇଥିବା ବେଳେ ଥର୍ମାଲ ସ୍କ୍ରିନିଂ କରି ଛାତ୍ରଛାତ୍ରୀଙ୍କୁ କଲେଜ ଭିତରକୁ ପ୍ରବେଶ କରାଯାଉଥିବାର ଦେଖିବାକୁ ମିଳିଛି। କ୍ଲାସରୁମ୍ ଭିତରେ ସାନିଟାଇଜେସନ, ସାମାଜିକ ଦୂରତା ଇତ୍ୟାଦି ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟରେ ପାଳନ କରାଯାଇଛି ବୋଲି ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ପ୍ରକାଶ କରିଛନ୍ତି।
ପ୍ରିନ୍ସିପାଲ, ଗୋବବନ୍ଧୁ ଚୌଧୁରୀ କଲେଜ, ରାମଚନ୍ଦ୍ରପୁର, ଯାଜପୁର।
ସାର୍, ଏ ଯେଉଁ କରୋନା କଟକଣା ପରେ ଯେଉଁ ଏବେ କ୍ଲାସ୍ ହେଉଛି, କେମିତି କ'ଣ କ୍ଲାସ୍ ହେଉଛି, ତାପରେ କ'ଣ?
ଆକ୍ଚୁଆଲି ଆମ କଲେଜ ସବୁ ଜୁନ୍ 17ରୁ ଖୋଲିଲାଣି ହାୟର ଏଜୁକେସନର ସର୍କୁଲାର ଅନୁସାରେ। ତା ଭିତରେ ବି ବହୁତ ଆମେ ଏକ୍ଜାମିନେସନ୍ କରିଛୁ, ସବୁ ଫାଇନାଲ୍ ଡିଗ୍ରୀ ଏକ୍ଜାମ୍ କରିଛୁ, ବ୍ୟାକ୍ ଏକ୍ଜାମ୍ କରିଛୁ, ଆଡ଼ମିସନ୍ ବି ହେଇଛି। ତେଣୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେ ଫଲୋ କରି ସବୁ କରିଛୁ। ଏବେ ଆମର ହାୟର ସେକେଣ୍ଡାରୀ ବ୍ରାଞ୍ଚଟା ଖୋଲିଛି, ତାଙ୍କର କ୍ଲାସ୍ ସବୁ 8 ତାରିଖରୁ ଆରମ୍ଭ ହେଲା ଆଉ 11 ତାରିଖରୁ ହାୟର ଆମର ଡିଗ୍ରୀ, ଫାଇନାଲ୍ ଡିଗ୍ରୀ ପିଲାଙ୍କର କ୍ଲାସ୍ ଆରମ୍ଭ ହେଇଛି। ତେଣୁ ଆମେ ତା ପୂର୍ବରୁ କ୍ୟାମ୍ପସ୍ ଆଉ ଆମର ଯେଉଁ ରୁମ୍ ଯେତେ ଅଛି, ସବୁ ଯାକ ଆମେ ପ୍ରପରଲି ସାନିଟାଇଜ୍ କରିଛୁ ଆଉ ଗେଟ୍ରେ ଆମେ ସାନିଟାଇଜେସନ୍ ବ୍ୟବସ୍ଥା ରଖିଛୁ। ଯେଉଁ ପିଲା କିମ୍ବା ବାହାରୁ ଯିଏ ଆସୁଛନ୍ତି, ପ୍ରତ୍ୟେକଙ୍କର ଆମେ ଆଗ ସାନିଟାଇଜ୍ କରୁଛୁ, ତାଙ୍କର ଥର୍ମାଲ୍ ସ୍କ୍ରିନିଂ କରୁଛୁ ଆଉ କ୍ୟାମ୍ପସ୍ ଭିତରେ ଆସିଲା ପରେ ଆମେ ତାଙ୍କର ଯେମିତି ସେମାନେ ସବୁ ଗ୍ରୁପ୍ ହେଇ ନ ରହିବେ, ସେ ବ୍ୟବସ୍ଥା ବି ଆମେ କରିଛୁ। ଆମର ବିଭିନ୍ନ ମନିଟରିଂ କମିଟି ଅଛି, ସେ ମନିଟରିଂ କମିଟି ଅନୁସାରେ ସେମାନେ ସବୁ ବୁଲିକି ସବୁ ଦେଖୁଛନ୍ତି। ଆଉ କ୍ଲାସ୍ରେ ବି ପିଲାଙ୍କୁ ଆମେ ସେପାରେଟ୍ କରି ସବୁ ବସାଉଛୁ ଆଉ ମାସ୍କଟାକୁ ଆମେ କମ୍ପଲସରି କରିଛୁ। ମାସ୍କ ସବୁ ପିନ୍ଧୁଛନ୍ତି ସମସ୍ତେ, ଠିକ୍ଠାକ୍ ସବୁ ଅଛନ୍ତି ସବୁ।
ଗୋବବନ୍ଧୁ ଚୌଦୁରୀ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ସରକାରଙ୍କର କୋଭିଡ ନିୟମକୁ ସଠିକ ରୂପେ ପାଳନ କରୁଥିବାରୁ ସାଧାରଣରେ ପ୍ରଶଂସା କରାଯାଇଛି। ଯାଜପୁର ବରୀ ଗୋବବନ୍ଧୁ ଚୌଧୁରୀ କଲେଜରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।